କୋଠିସାଳ ପର୍ବ ଅବସରରେ ପଞ୍ଚକୋଠିର ମହାମିଳନ। ଶାସ୍ତ୍ରରେ ଅଛି, ଓଡ଼ିଶା ରାଜ୍ୟରେ 12 ମାସକୁ 13 ପର୍ବ। ତାହା ମଧ୍ୟରେ ଗଞ୍ଜାମ ଜିଲ୍ଲାର ବହୁ ପ୍ରସିଦ୍ଧ ମା ମଙ୍ଗଳାଙ୍କ କୋଠିଶାଳ ପର୍ବ। ଏବେ ବି ଏହି ପର୍ବକୁ ପାରମ୍ପରିକ ରୀତିରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ଏହି ପର୍ବର ରୀତି ଅନୁଯାୟୀ ପ୍ରତିବର୍ଷ ଦଶହରା ଦିନ ଗ୍ରାମର ଗ୍ରାମ ଦେବୀଙ୍କ ନିକଟରୁ ପୂଜାର୍ଚ୍ଚନା କରି ସେଠାରେ ମା ମଙ୍ଗଳାଙ୍କୁ ଆହ୍ୱାନ କରି ଆଜ୍ଞାମାଳ ଅଣାଯାଇଥାଏ ଓ ଗ୍ରାମ କିମ୍ବା ସାହିରେ ଥିବା ଅସ୍ଥାୟୀ ଗାଦିରେ ମାଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଏ। ତା ସହିତ ପ୍ରତି ମଙ୍ଗଳବାର ଦିନ ପୁଷ୍ପଗୁଚ୍ଛ ସୁସଜ୍ଜିତ ମା ମଙ୍ଗଳା କୁମ୍ଭ ସହ ସମସ୍ତ ମାନସିକ କୁମ୍ଭକୁ ମସ୍ତକରେ ମୁଣ୍ଡାଇ ବାଦ୍ୟର ତାଳେ ତାଳେ ନୃତ୍ୟ କରି ନଗର ପରିକ୍ରମା କରାଯାଏ ଓ ଏହିପରି ଦୀର୍ଘ ଏକ ମାସ ଯାଏଁ ଏହି ପର୍ବରେ ମା ପୂଜା ପାଇବା ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ପ୍ରତ୍ୟାବର୍ତ୍ତନ ହୁଅନ୍ତି ସ୍ଥାୟୀ ଗାଦିକୁ। ଏହି ପରିପ୍ରେକ୍ଷୀରେ ବହୁ ବର୍ଷ ପରେ ଆଜି ମଙ୍ଗଳବାର ଗଞ୍ଜାମ ଜିଲ୍ଲା କୋଦଳା ଗୌଡ଼ ସାହିରେ ସାହି ବାସିନ୍ଦାଙ୍କ ସହଯୋଗ କ୍ରମେ ଅଞ୍ଚଳର ପାଞ୍ଚଟି ମଙ୍ଗଳା କୋଠିକୁ ଏକତ୍ରିତ କରି ପଞ୍ଚକୋଠି ମହାମିଳନ ଦର୍ଶନ ପାଇବାର ସୁଯୋଗ ପାଇଛନ୍ତି ଅଞ୍ଚଳବାସୀ। ଏଥିରେ କୋଦଳା ଗୋଲାସାହି, ବାଇଗଣିଆ ସାହି, ନିକଟସ୍ଥ ଧନୁର୍ଜୟପୁର, ନେହୁଳି ଗ୍ରାମର ଏହି ଚାରୋଟି କୋଠିକୁ ନିମନ୍ତ୍ରଣ କରିଥିଲେ ସ୍ଥାନୀୟ ଗୌଡ଼ ସାହିବାସୀ ଓ ବିଧିପୂର୍ବକ ପୂଜାର୍ଚ୍ଚନା ସହ ପଞ୍ଚକୋଠି ମହାମିଳନ କାର୍ଯ୍ୟକ୍ରମ ହୋଇଥିଲା ଓ ଗୌଡ଼ ସାହି କୋଠିର ପୂଜକ ଗୌରୀ ଶଙ୍କର ପାତ୍ର ଥିବାବେଳେ କାଳେସୀ ଭାବେ ବିନୋଦ ଗୌଡ଼ ଥିବା ଜଣାପଡ଼ିଛି। ଏଥିରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। Bureau report, A1 News Odia.